ପୋଲିସ କାର୍ଯ୍ୟାନୁଷ୍ଠାନର ପ୍ରତିବାଦରେ ସମ୍ବଲପୁର କଂଗ୍ରେସ କର୍ମୀଙ୍କ ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀ କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ କଂଗ୍ରେସ କର୍ମୀଙ୍କୁ ଆକ୍ରମଣ କରିବା ଅଭିଯୋଗରେ ସମ୍ବଲପୁର ଜିଲ୍ଲା କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। କଚେରୀ ରୋଡ ସ୍ଥିତ ପୋଷ୍ଟ ଅଫିସ ସମ୍ମୁଖରେ ଶତାଧିକ କଂଗ୍ରେସ କର୍ମୀ ଓ ନେତା ଏକାଠି ହୋଇ ପ୍ରତିବାଦ କରିଛନ୍ତି। ତେବେ ଲାଠିଚାର୍ଜକୁ ଅଗଣତାନ୍ତ୍ରିକ ଦର୍ଶାଇ ଜିଲ୍ଲା କଂଗ୍ରେସ ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ନେତା ଓ କର୍ମୀ ଧାରଣା ଦେଇଥିଲେ।
ହଁ, ଅଶ୍ୱିନୀ କୁମାର ଗୁରୁ, ପୂର୍ବତନ ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ଏକ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଦିଲ୍ଲୀର କଂଗ୍ରେସ କାର୍ଯ୍ୟାଳୟ, 24 ଆକବର ରୋଡ଼ ସ୍ଥିତ କଂଗ୍ରେସର ମୁଖ୍ୟ କାର୍ଯ୍ୟାଳୟ ଭିତରେ ପୋଲିସ ପ୍ରବେଶ କଲା, ଅନଧିକାର ପ୍ରବେଶ କରି ଏବଂ ଅଗଣତାନ୍ତ୍ରିକ ଭାବରେ ଜୋର ଜବରଦସ୍ତି ପ୍ରବେଶ କରି ସମସ୍ତ ପ୍ରକାର ଆଇନ ଶୃଙ୍ଖଳାକୁ, ବିଧିବିଧାନକୁ ସୀମାଲଙ୍ଘନ କରି ଯେଭଳି ଭାବରେ ପ୍ରବେଶ କଲା, ତାହା ବାସ୍ତବିକ ନିନ୍ଦନୀୟ ଅଟେ। ଏବଂ ସେଠାରେ ଉପସ୍ଥିତ ଥିବା ଶାନ୍ତିପୂର୍ଣ୍ଣ ଭାବରେ ସ୍ଲୋଗାନ ଦେଉଥିବା କେତେକ କର୍ମକର୍ତ୍ତା, କଂଗ୍ରେସ କର୍ମୀ ଏବଂ ସାଧାରଣ ଜନତା ଉପରେ ଯେଭଳି ଭାବରେ ପ୍ରହାର କରାଗଲା, ଲାଠି ପ୍ରହାର କରାଗଲା, ତାହା କୌଣସି ଗଣତନ୍ତ୍ର ରାଷ୍ଟ୍ରରେ କେବେ ହେଲେ ଦେଖାଯିବ ନାହିଁ। କୌଣସି ସଭ୍ୟ ସମାଜରେ ତାହାକୁ କେବେ ହେଲେ ମଧ୍ୟ ବରଦାସ୍ତ କରାଯିବ ନାହିଁ। ତେଣୁ ଆଜି ଏ ପରିପ୍ରେକ୍ଷୀରେ ତାର ପ୍ରତିବାଦ କରି ଆଜି ସମଗ୍ର ଦେଶରେ ଆନ୍ଦୋଳନର ନିଆଁ ଜଳୁଛି ଏବଂ କଂଗ୍ରେସ ଦଳ ତରଫରୁ ଆପଣଙ୍କର କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ ସମ୍ମୁଖରେ କଂଗ୍ରେସ ଦଳ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସେଇ ନିର୍ଦ୍ଦେଶନାମା ଅନୁସାରେ, ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଏବଂ ପ୍ରଦେଶ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ଆଜି ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟି ତରଫରୁ ମଧ୍ୟ ଅନୁରୂପ ବିକ୍ଷୋଭର ଆୟୋଜନ କରାଯାଇଛି।